ସତ୍ କଇଁଛ ଏବଂ ଚତୁର ଶୃଗାଳ। ଏକ ଘନ ଜଙ୍ଗଲରେ ଏକ ସଚ୍ଚୋଟ କଇଁଛ ରହୁଥିଲା, ଯିଏ ଧୀରେ ଧୀରେ ଚାଲୁଥିଲା, କିନ୍ତୁ ସବୁବେଳେ ସତ୍ୟ କହୁଥିଲା। ସେହି ଜଙ୍ଗଲରେ ଏକ ଚତୁର ଶୃଗାଳ ରହୁଥିଲା, ଯିଏ ତାର ଚତୁରତା ପାଇଁ ପ୍ରସିଦ୍ଧ ଥିଲା। ଗୋଟିଏ ଦିନ ଜଙ୍ଗଲରେ ଖବର ବ୍ୟାପିଗଲା ଯେ ନଦୀ କୂଳରେ କିଛି ସୁନା ମୁଦ୍ରା ମିଳିଛି। ଶୃଗାଳ ଭାବିଲା, ମୁଁ ଏହାକୁ ନେଇଯିବି। ସେ କଇଁଛକୁ କହିଲା, ବନ୍ଧୁ, ତୁମେ ଧୀରେ ଧୀରେ ଚାଲ, ମୁଁ ତୁମ ପାଇଁ ସୁନା ମୁଦ୍ରାଟି ନେଇ ଆସିବି। କଇଁଛଟି ଭୁଲାଭାଲା ଥିଲା। ସେ ଶୃଗାଳ କଥାରେ ରାଜି ହୋଇଗଲା। ଶୃଗାଳ ନଦୀ ପାଖକୁ ଗଲା। ନଦୀ ପାଖକୁ ଯାଇ ସୁନା ମୁଦ୍ରାଟି ନେଇଗଲା। ସେ ଭାବିଲା, ଏହାକୁ ମୁଁ ମୋ ପାଇଁ ରଖିନେବି। ସେ ଫେରି ଆସି କଇଁଛକୁ କହିଲା, ସେଠାରେ କୌଣସି ସ୍ୱର୍ଣ୍ଣ ମୁଦ୍ରା ମିଳିଲା ନାହିଁ। କଇଁଛଟି ଦୁଃଖିତ ହୋଇଗଲା, କିନ୍ତୁ ସେ କିଛି କହିଲା ନାହିଁ। ତା ପରଦିନ କଇଁଛଟି ଧୀରେ ଧୀରେ ନଦୀ ପାଖକୁ ଗଲା ଏବଂ ସେଠାରେ ଆଉ ଏକ ମୁଦ୍ରା ପଡ଼ିଥିବାର ଦେଖିଲା। ସେ ତାହାକୁ ଉଠାଇ ଜଙ୍ଗଲକୁ ଫେରି ଆସିଲା ଏବଂ ସମସ୍ତଙ୍କୁ କହିଲା, ମୁଁ ଏହି ମୁଦ୍ରାଟି ପାଇଲି। ଯିଏ ଏହାକୁ ହଜାଇଛ, ସେ ଏହାକୁ ନେଇଯାଅ। ଶୃଗାଳଟି ଆଶ୍ଚର୍ଯ୍ୟ ହୋଇଗଲା। ସେ କଇଁଛକୁ କହିଲା, ତୁମେ କହିଲ ଯେ ତୁମେ ଧୀର ସ୍ଥିର, ତେବେ ତୁମେ ଏହା କିପରି ପାଇଲ? କଇଁଛ ହସି ହସି କହିଲା, ସଚ୍ଚୋଟ କାମ ପାଇଁ ସମୟ ଲାଗିପାରେ, କିନ୍ତୁ ସଫଳତା ନିଶ୍ଚୟ ଆସିବ। ଜଙ୍ଗଲର ପଶୁମାନେ କଇଁଛର ଖୁବ୍ ପ୍ରଶଂସା କଲେ ଏବଂ ଶୃଗାଳ ଲଜ୍ଜିତ ହୋଇ ଚୁପ୍ ରହିଗଲା। ଶିକ୍ଷା: ସଚ୍ଚୋଟତା ସର୍ବଦା ଜିତିଥାଏ ଏବଂ ଚତୁରତା ଶେଷରେ କେବଳ ଲଜ୍ଜା ଆଣିଥାଏ। ହାଏ ସାଙ୍ଗମାନେ, ଆପଣମାନଙ୍କୁ ଏ ଷ୍ଟୋରିଟା କେମିତି ଲାଗିଲା ମୋତେ କମେଣ୍ଟ କରିକି ବତାଇବେ। ଭଲ ଲାଗିଲା ତ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହ ସେୟାର କରିଦେବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଷ୍ଟୋରି ଶୁଣିବା ପାଇଁ। ଭିଡ଼ିଓକୁ ପୁରା ଦେଖିଥିବାରୁ ଧନ୍ୟବାଦ।